ଅନୁଭବଙ୍କ ଘରେ ବର୍ଷା ପ୍ରିୟଦର୍ଶିନୀ ରହୁଥିବା ରୁମ୍ ଭିତରର ଭିଡ଼ିଓ ସୁଟ୍ କରିବା ଅଭିଯୋଗରେ ଦୁଇ ଯୁବକଙ୍କୁ ଡକରା। ସେମାନଙ୍କୁ କଟକ ପୁରୀଘାଟ ଥାନା ପୋଲିସ ପଚରାଉଚରା ପାଇଁ ଡାକିଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଗତକାଲି ବର୍ଷାଙ୍କ ରୁମ୍ରେ କିଛି ବ୍ୟକ୍ତି ପଶିଥିବା ଅଭିଯୋଗ ହୋଇଥିଲା। 100 ନମ୍ବରକୁ ବର୍ଷାଙ୍କ ଫୋନ୍ କଲ୍ ପରେ ପହଞ୍ଚିଥିଲା ମହିଳା ପୋଲିସ ଟିମ୍। ପୋଲିସକୁ ବର୍ଷା ଦୁଇଥର ଫୋନ୍ କରିଥିଲେ। ତେଣୁ ଯେଉଁଭଳି ଭାବରେ ଏହି ଘଟଣାଟି ଚର୍ଚ୍ଚିତ ହୋଇଥିଲା, ବିଶେଷ କରି ବର୍ଷା ତାଙ୍କ ଭଉଣୀଙ୍କ ଜରିଆରେ ଯେଉଁ ଏଫଆଇଆର୍ଟି ଦେବା ପରେ ନିଶ୍ଚୟ ଏ ଘଟଣାକୁ ଗୁରୁତ୍ୱର ସହିତ ପୋଲିସ ନେଇଛି ଏବଂ ଯେଉଁଥିପାଇଁ ତୁରନ୍ତ ମହିଳା ପୋଲିସ ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ବର୍ଷାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ଏବଂ ତାରି ସହିତ ଯେଉଁଭଳି ଭାବରେ ଯେଉଁ କଥାଟି କୁହାଯାଉଛି ଯେ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଇପାରିବ, ସେଇ ଆଧାରରେ ବର୍ତ୍ତମାନ ଚିନ୍ତା କରାଯାଉଛି। ଏବଂ ଯେଉଁ ଏକ୍ସକ୍ଲୁସିଭ୍ କଳିଙ୍ଗ ଟିଭି ହାତରେ ଯେଉଁ ଏଫଆଇଆର୍ କପିଟି ମଧ୍ୟ ଲାଗିଛି, ଯେ ଯେଉଁଭଳି ଭାବରେ ଯେଉଁ କଥାଟି ବର୍ଷା ପ୍ରିୟଦର୍ଶିନୀ ଯେଉଁ ଭଉଣୀଙ୍କ ଜରିଆରେ ଦର୍ଶାଇଛନ୍ତି, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଏଇ ଏଫଆଇଆର୍ଟି ଦାୟର କରାଯାଇଛି ଏବଂ ଯେଉଁ ଚିତ୍ରଟି ଆମେ ଗତକାଲି ଠାରୁ ଦେଖାଉଛେ ଦର୍ଶକଙ୍କୁ, ଏବଂ ଗତକାଲି ଏ ଚିତ୍ର ଖୁବ୍ ଚର୍ଚ୍ଚିତ ହୋଇଥିଲା ଏଇଥିପାଇଁ ଯେ ଯେଉଁ କଥା ବର୍ଷା ତାଙ୍କର ଏଫଆଇଆର୍ କପିରେ ଲେଖିଛନ୍ତି ଯେ ମାନେ ସେ ଯେତେବେଳେ ତାଙ୍କର ଯେଉଁ ପୁରୀଘାଟ ଘରେ ରହୁଛନ୍ତି ଏବଂ ସେଇଠି ଯେଉଁ ନନ୍ଦୀସାହି ଘରେ, ସେଠି ଯେହେତୁ ସେ ଏକୁଟିଆ ରହୁଥିଲେ ଏବଂ ତାଙ୍କୁ ମାନେ ଖାଇବାକୁ ଯେଉଁ କଥାଟି ସେ ଲେଖିଛନ୍ତି, ମୁଁ ଥିବାବେଳେ ଆମ ରୋଷେଇଆ ମୋତେ ଖାଇବାକୁ ଆଣିକି ଦେବା ସମୟରେ ମୋ ସ୍ୱାମୀ ଅନୁଭବ ମହାନ୍ତିଙ୍କର ସହଯୋଗୀ ସୁଜିତ ଦଳେଇ ମୋର ରୁମ୍କୁ ଆସି ମୋ ଖାଇବାର ଭିଡ଼ିଓ ସୁଟ୍ କରିବାକୁ ଲାଗିଲେ। ଏଇ କଥାଟି ଯେଉଁ ତାଙ୍କର ଏଫଆଇଆର୍ କପିରେ ଲେଖାଯାଇଛି, ତାକୁ ନେଇ ପୋଲିସ କିଭଳି ତଦନ୍ତ କରୁଛି ଏବଂ କ'ଣ ଅଧିକ ସୂଚନା ଆପଣଙ୍କ ନିକଟରେ ରହିଛି?
ମୃଣାଲ, ଯୋଉ ଦୁଇ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେ ଦୁଇ ଜଣଙ୍କୁ ପୁରୀଘାଟ ଥାନା ପୋଲିସ ଥାନାକୁ ଡକାଇଛି ଏବଂ ଉଭୟଙ୍କୁ ଜେରା କରିବ। କଣ ଆବଶ୍ୟକତା ଥିଲା, କାହିଁକି ସେମାନେ ଭିଡିଓ କରୁଥିଲେ, ଏ ସମସ୍ତ ପ୍ରସଙ୍ଗ ନିଶ୍ଚିତ ରୂପେ ପୋଲିସ ପଚାରିବ। କିନ୍ତୁ ଯାହା ଆମେ ଆଲୋଚନା କରୁଛେ ଯେ ବର୍ଷା ପ୍ରିୟଦର୍ଶିନୀଙ୍କର ଏଫଆଇଆର ଯାହା କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦର୍ଶକଙ୍କୁ ଦେଖାଉଛେ, ବର୍ଷା ପ୍ରିୟଦର୍ଶିନୀ ତାଙ୍କ ବଡ ଭଉଣୀଙ୍କ ଜରିଆରେ ଏଫଆଇଆର ଟି ଲେଖିଛନ୍ତି ବୋଲି ସେ କହିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଦସ୍ତଖତ ମଧ୍ୟ ଏଫଆଇଆର ରେ ରହିଛି। ଏବଂ ବର୍ଷା ପ୍ରିୟଦର୍ଶିନୀ ସେଠି କହିଛନ୍ତି ଯେ ସେ ରୁମରେ ଥିବାବେଳେ ତାଙ୍କ ରୋଷେୟା ମତେ ଖାଇବାକୁ ଆଣି ଦେବା ସମୟରେ ମୋ ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହଯୋଗୀ ସୁଜିତ ଦଳେଇ ମୋର ରୁମକୁ ଆସି ମୋ ଖାଇବାର ଭିଡିଓ ସୁଟିଂ କରିବାକୁ ଲାଗିଲେ। ମୁଁ ଆଜ୍ଞା ସେମାନଙ୍କୁ ଏପରି କାହିଁକି କରୁଛ ବୋଲି ପଚାରିଥିଲି। ସେ କିଛି ଉତ୍ତର ନ ଦେଇ ଭିଡିଓ ସୁଟିଂ କରିଚାଲିଲେ। ଡ୍ରଇଂ ରୁମରେ ଖଗେନ୍ଦ୍ର ଉପସ୍ଥିତ ଥିଲେ।
ଏବଂ ସେଇ ଯୋଉ ଭିଡିଓଟି ସୁଟ୍ କରାଯାଉଥିଲା, ତାକୁ ମଧ୍ୟ ତାର ପ୍ରମାଣ ଦେବା ପାଇଁ ମଧ୍ୟ ବର୍ଷା ନିଜେ ଭିଡ଼ିଓ ସୁଟ୍ କରି ଯେଉଁ ତଥ୍ୟଟି ଦେଇଥିଲେ, ଯେଉଁ ଭିଡ଼ିଓଟି ସୁଟ୍ କରିଥିଲେ, ସେଇଥିରୁ ଯେଉଁ କଥାଟି ସେ ମଧ୍ୟ ଆପଣ କହୁଛନ୍ତି ଯେ ସେ ପଚାରୁଥିଲେ କ'ଣ ପାଇଁ ଭିଡ଼ିଓ ସୁଟ୍ ଆପଣମାନେ କରୁଛନ୍ତି, କୌଣସି ପ୍ରକାର ଉତ୍ତର ସେତେବେଳେ ତାଙ୍କୁ ମିଳିନଥିଲା। ଅର୍ଥାତ୍ କାରଣ କ'ଣ, କ'ଣ ପାଇଁ ଭିଡ଼ିଓ ସୁଟ୍ କରାଯାଉଛି? ଜଣେ ମହିଳା ଯେତେବେଳେ ଘରେ ରହିଛନ୍ତି, ଯେଉଁ କଥାଟି ସେ ଲେଖିଛନ୍ତି ଏଫଆଇଆର୍ ଜରିଆରେ, ନିଶ୍ଚୟ ସ୍ୱାଭାବିକ ଭାବରେ ତାଙ୍କ ମନରେ ଭୟ ଉଦ୍ରେକ ହେଇଥିବ ଏବଂ ସେଇଥିପାଇଁ ସେ 100 ନମ୍ବରକୁ ତୁରନ୍ତ ଫୋନ୍ କରିଥିଲେ। ଏବଂ ତାପରେ ଆମେ ଦେଖିଲେ ଯେଉଁ ଚିତ୍ର ଆମେ ଚିତ୍ରଟି ଦେଖାଉଥିଲେ, ମହିଳା ପୋଲିସ ଆସି ପହଞ୍ଚିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ।
ଦେଖନ୍ତୁ ମୃଣାଲ, କେବଳ ଭୟ ନୁହଁ, ସେ କହୁଛନ୍ତି ଏଫଆଇଆର ରେ ଲଜ୍ଜିତ ମନେ କରିଛନ୍ତି, ଭୟଭୀତ ହୋଇଛନ୍ତି ଏବଂ ଏକୁଟିଆ ଥିବାରୁ ମାନସିକ ଦୁର୍ବଳ ହୋଇ ପଡିଛନ୍ତି ଏବଂ ଆତଙ୍କିତ ମଧ୍ୟ ହେଇଛନ୍ତି। ଏବଂ ଗୋଟେ ନାରୀ ସ୍ୱାଭାବିକ କଥା, ଯେତେବେଳେ ସେ ନିଜ ରୁମରେ ଅଛି ବା ସେ ଦେଖୁଛି ତାର ସ୍ୱାମୀଙ୍କର ଦୁଇ ଜଣ ସହଯୋଗୀ ତାଙ୍କର ଚିତ୍ର ଉତ୍ତୋଳନ କରୁଛନ୍ତି, ସେ ଭୟଭୀତ ହେବା, ଲଜ୍ଜିତ ହେବା ଗୋଟେ ସ୍ୱାଭାବିକ କଥା।
ଏବଂ ସେ ଦୁଇ ଜଣ ମଧ୍ୟ ଚୁପଚାପ ଭିଡିଓ ସୁଟ୍ କରୁଛନ୍ତି, ଚୁପଚାପ ଛିଡା ହେଇଛନ୍ତି, ଜଣେ ଡ୍ରଇଂ ରୁମରେ ମଧ୍ୟ ରହିଛି।
ଦୁଇ ଜଣ ଯେତେବେଳେ ସୁଟିଂ କରୁଛନ୍ତି, ସେ ଭୟଭୀତ ହେଇଛନ୍ତି, ଲଜ୍ଜିତ ହେଇଛନ୍ତି ଏବଂ 100କୁ ବାଧ୍ୟ ହୋଇ ଫୋନ କରିଛନ୍ତି। ଏବଂ ଅନ୍ୟପଟରେ ଆପଣ ଦେଖିବେ, ଗତକାଲି ଠାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଲେଡିଜ ପୋଲିସ, ମହିଳା ପୋଲିସ ସୁରକ୍ଷା ଦେଇ ଆସୁଛି। ଏବଂ ମହିଳା ପୋଲିସ ଯେତେବେଳେ ସୁରକ୍ଷା ଦେଇ ଆସୁଛି, ଗତକାଲି ରାତିରେ ମହିଳା ପୋଲିସ ଥିଲା, ସକାଳୁ ଥିଲା। ଏବଂ ଯାହା ପୁରୀଘାଟ ଥାନା ପକ୍ଷରୁ ଆମ ପାଖରେ ସୂଚନା ପହଞ୍ଚିଛି, ଏଇ ଯୋଉ ଦୁଇ ଜଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ଥାନାକୁ ଡକାଯାଇଛି ଏବଂ ଅପରାହ୍ନରେ ତାଙ୍କୁ ଜେରା କରାଯିବ ଯେ କାହିଁକି ସେମାନେ ଭିଡିଓ ସୁଟିଂ କରୁଥିଲେ ବା କଣ ଆବଶ୍ୟକତା ଥିଲା।
ଆପଣ ଜାଣିଛନ୍ତି ତିନି ତିନୋଟି ମାମଲା ରହିଛି। ବର୍ଷାଙ୍କ ପକ୍ଷରୁ ଦୁଇଟି ମାମଲା, ଅନୁଭବଙ୍କ ପକ୍ଷରୁ ଗୋଟିଏ ମାମଲା। ବର୍ତ୍ତମାନ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ଗୋଟେ ଏଫଆଇଆର କରିଛନ୍ତି ଏବଂ ଇଏ ମଧ୍ୟ ଅନ୍ୟ ଏକ ମାମଲା ହବ, ଯାହାକି କଟକ ଏସଡିଜେଏମକୁ ପରବର୍ତ୍ତୀ ସମୟରେ ସ୍ଥାନାନ୍ତରିତ ହବ। ତେଣୁ ଗୋଟିକ ପରେ ଗୋଟିଏ ମାମଲା ଯେତେବେଳେ ବର୍ଷା ଏବଂ ଅନୁଭବଙ୍କ ଭିତରେ ଆସୁଛି, ନିହାତି ପକ୍ଷେ ଲୋକ ଅପେକ୍ଷା କରି ରହୁଛନ୍ତି, ଦେଖିବାକୁ ଚାହୁଁଛନ୍ତି ଯେ କଣ ରହିଛି ରହସ୍ୟ ପ୍ରକୃତରେ, ଏ ସୁପରଷ୍ଟାରଙ୍କର ଏ ଭିତିରି କଥା କଣ ରହିଛି, ଯୋଉଥିପାଇଁ କି ଗୋଟିକ ପରେ ଗୋଟିଏ ଘଟଣା ଘଟୁଛି ବା ଏଫଆଇଆର ହଉଛି ବା କୋର୍ଟରେ ମାମଲା ରୁଜୁ ହଉଛି, ତାକୁ ନେଇକି ସମସ୍ତେ ସାରା ଓଡିଶା ସାରା
ଏବଂ ଏଠି ସ୍ୱାଭାବିକ ଭାବରେ ଯେମିତି ବର୍ଷା ମଧ୍ୟ ଭୟଭୀତ ହୋଇଥିଲେ ଏବଂ ବର୍ଷାଙ୍କର ଯୋଉ ଉକ୍ତିଟି, ଯୋଉ ମନ୍ତବ୍ୟଟି ଏଥିରେ ଉଦ୍ଧୃତ କରାଯାଇଛି, ଯୋଉ କଥାଟି ସେ ଲେଖିଛନ୍ତି ଏଫଆଇଆର ଜରିଆରେ ଜଣାଇବାକୁ ଚାହିଁଛନ୍ତି ଯେ ପୋଲିସ ସେ ଭୟଭୀତ ହୋଇଥିଲେ, କାହିଁକି ଭିଡ଼ିଓ ସୁଟ୍ କରାଯାଇଥିଲା ସେ ପଚାରିଥିଲେ, କୌଣସି ଉତ୍ତର ପାଇନଥିଲେ ଏବଂ ଭୟଭୀତ ହେଲେ, ଲଜ୍ଜିତ ମଧ୍ୟ ଅନୁଭବ କଲେ, ଏ କଥାଟି ଲେଖିଛନ୍ତି। ଏବଂ ତା ସହିତ ସ୍ୱାଭାବିକ ଭାବରେ ଆମେ ଯେତେବେଳେ ଗତକାଲି ଆଲୋଚନା କରୁଥିଲେ, ଉଭୟ ପକ୍ଷର ଓକିଲ ଆମ ସହିତ ଯୋଡ଼ି ହୋଇଥିଲେ, ସେତେବେଳେ ପରସ୍ପର ପରସ୍ପରକୁ କେବଳ ଦୋଷାରୋପ ଭିତରେ କଥାଟି ସୀମିତ ହୋଇ ରହିଗଲା ଯେ କିଏ ଭିଡ଼ିଓ ସୁଟ୍ କରିଛି, କାହିଁକି ଭିଡ଼ିଓ ସୁଟ୍ କରିଛି, ତେଣୁ ଏବଂ ମାନେ ଉଦ୍ଦେଶ୍ୟ କ'ଣ, ସେ ଭିଡ଼ିଓ ସୁଟ୍ ତ କିଏ କରିଛି ଜଣାପଡ଼ୁଥିଲା, କିନ୍ତୁ କାହିଁକି ଭିଡ଼ିଓ ସୁଟ୍ କରାଯାଉଛି ତାର ପଛରେ ଉଦ୍ଦେଶ୍ୟ ଏବଂ କେହି ତାଙ୍କୁ କହିଛି କି ଭିଡ଼ିଓ ସୁଟ୍ କରିବା ପାଇଁ, ଏ ସାମଗ୍ରିକ ବିଷୟବସ୍ତୁ ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସେବେଠାରୁ ଛିଡ଼ା ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଯେଉଁ ଉତ୍ତରଟି ଆମେ ଆଶା କରିବା ଯେ ଯେହେତୁ ଏଫଆଇଆର ଲଜ୍ କରାଯାଇଛି, ପୋଲିସ ସେ ବାବଦରେ ନିଶ୍ଚୟ ତଦନ୍ତ କରିବ, ପଚରାଉଚରା କରିବା ପରେ କିଛି ତଥ୍ୟ ପାଇବ ଏଇ ଦୁଇ ଜଣଙ୍କୁ।
ନିଶ୍ଚିତ ରୂପେ ପୋଲିସ ତଦନ୍ତ କରିବ। ପୋଲିସ ତଦନ୍ତ କରି ତାର ରିପୋର୍ଟରେ ନିଶ୍ଚିତ ରୂପେ ଯେତେବେଳେ କୋର୍ଟରେ ଦାଖଲ କରିବ, ସେମାନେ କାହିଁକି ଭିଡିଓ ସୁଟିଂ କରୁଥିଲେ, ତାଙ୍କୁ କିଏ କହିଥିଲେ କି ଏବଂ କଣ ତାଙ୍କ ୟା ପଛରେ କଣ ରହସ୍ୟ ଥିଲା ଭିଡିଓ ସୁଟିଂ କରିବାର। ଜଣେ ଏତେ ବଡ ଆକ୍ଟ୍ରେସ ଏବଂ ସେ ଜାଣିଛନ୍ତି, ସେ ଯେତେବେଳେ ସେଠି ଚାକିରି କରୁଛନ୍ତି ଦୁଇ ଜଣ ଯାକ, ସେମାନେ ଜାଣିଛନ୍ତି ଯେ ଇଏ ଘରର ବୋହୂ, ସେ ସମୟରେ ସେ କାହିଁକି ଭିଡିଓ ସୁଟିଂ କରୁଥିଲେ?
ଏବଂ ସେଇଠି ଗୋଟେ କଥା ମଧ୍ୟ ଆପଣଙ୍କ ବର୍ଷାଙ୍କ ଏଫଆଇଆର ଯୋଉ କଥା ଆମେ ଏକ୍ସକ୍ଲୁସିଭଲି ଦେଖାଉଛେ ଦର୍ଶକଙ୍କୁ, ସେଥିରେ ଗୋଟେ କଥା ଲେଖାଯାଇଛି ଯେ ମୋତେ ଘରୁ ବାହାର କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର, ଅର୍ଥାତ୍ ଏଠି ତାଙ୍କ ମନରେ ଗୋଟେ ସନ୍ଦେହ ମଧ୍ୟ ଆସୁଛି।
ହଁ, ନିଶ୍ଚିତ ରୂପେ ତାଙ୍କ ମନରେ ସନ୍ଦେହ ଆସୁଛି ଯେ ନନ୍ଦୀସାହି ବାସଭବନରେ ତାଙ୍କୁ ସୁରକ୍ଷା ଆବଶ୍ୟକ ବୋଲି ସେ ମନେ କରୁଛନ୍ତି ଏବଂ ଆଇଆଇସିଙ୍କୁ ସେ ସୁରକ୍ଷା ଲୋଡିଛନ୍ତି, ତାଙ୍କୁ ପୋଲିସ କର୍ମଚାରୀ ଯୋଗାଇ ଦିଆଯାଉ, ମହିଳା ପୋଲିସ କର୍ମଚାରୀ, ଯାହା ଫଳରେ କି ଗତକାଲି ରାତି 11ଟା ବେଳୁ ତାଙ୍କ ପାଖାପାଖି ପୋଲିସ କର୍ମଚାରୀ, ମହିଳା ପୋଲିସ କର୍ମଚାରୀ ରହିଛନ୍ତି, ତାଙ୍କୁ ସୁରକ୍ଷା ଯୋଗାଇ ଦଉଛନ୍ତି ଏବଂ ତା ସହିତ ତାଙ୍କୁ ଘର ବାହାର କରିବା ପାଇଁ ଏହା ଗୋଟେ ଷଡଯନ୍ତ୍ର ବୋଲି ସେ ସନ୍ଦେହ କରିଛନ୍ତି। ଯେତେବେଳେ ବିବାହ ବିଚ୍ଛେଦ ମାମଲା ଅନୁଭବ ମହାନ୍ତି ସୁପରଷ୍ଟାର କେନ୍ଦ୍ରାପଡ଼ା ଏମପି ଦାଖଲ କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ ଫ୍ୟାମିଲି କୋର୍ଟରେ, ସେ କ୍ଷେତ୍ରରେ ସେ ଏଭଳି ଏକ ସମ୍ଭାବନା, ଏଭଳି ଗୋଟେ ଆଶଙ୍କା କରିବା ସ୍ୱାଭାବିକ କଥା। ତେଣୁ ଗତକାଲି ମଧ୍ୟ ଗଣମାଧ୍ୟମକୁ ନିବେଦନ କରିଥିଲେ ଅନୁଭବ ମହାନ୍ତି ଯେ ଏ ଘଟଣାରେ ଯଦି ତାଙ୍କ ବାପାଙ୍କ ଦେହ ଏବେ ବହୁତ ସିରିୟସ ରହିଛି, ତାଙ୍କର ଡାୟାଲିସିସ୍ ହଉଛି, ତେଣୁ ଏ ସମୟରେ ଗଣମାଧ୍ୟମ ଆକୁ ଚର୍ଚ୍ଚା ନ କରିବା ପାଇଁ ସେ ଅନୁରୋଧ କରୁଥିଲେ। କିନ୍ତୁ ଯେତେବେଳେ ମୁଁ କହି ରଖୁଛି, ଯେତେବେଳେ ସାରା ଓଡିଶାବାସୀ ଅପେକ୍ଷା କରି ରହୁଛନ୍ତି ଅନୁଭବ ଏବଂ ବର୍ଷାଙ୍କର ଘଟଣା କଣ ରହୁଛି ସେ ସମ୍ପର୍କରେ, ବର୍ଷା କଣ କହୁଛନ୍ତି କି ଅନୁଭବ କଣ କହୁଛନ୍ତି କି କଣ ମାମଲା ହଉଛି ନା ନାହିଁ,
ମାନେ ପରସ୍ପର ପରସ୍ପର ବିରୋଧରେ ମନ୍ତବ୍ୟ ଦେଉଛନ୍ତି, ଉଭୟଙ୍କର ଓକିଲ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ସତ ଜାଣିବାର ଅଧିକାର ନିଶ୍ଚୟ ସାଧାରଣ ଜନତାଙ୍କର ରହିଛି, କାରଣ ଉଭୟ ସେଲିବ୍ରିଟି ଏବଂ ସ୍ୱାଭାବିକ ଭାବରେ ଘର କଳି ଦାଣ୍ଡରେ ପଡ଼ି ମାନେ ହାଟରେ ଗଡ଼ିବା ଭଳି ସ୍ଥିତି ଉତ୍ପନ୍ନ ହେଲାଣି। ତେଣୁ ନିଶ୍ଚୟ ଗଣମାଧ୍ୟମରେ ତାକୁ ନେଇ ଚର୍ଚ୍ଚା ହେବ।
ନିଶ୍ଚିତ କଥା, କାହିଁକିନା ଗଣମାଧ୍ୟମ ଯେତେବେଳେ କୌଣସି ଘଟଣା ଘଟେ, ତା ଘଟଣାର ଇତିବୃତ୍ତ ଗଣମାଧ୍ୟମରୁ ହିଁ ଲୋକ, ସାଧାରଣ ଲୋକ ଜାଣନ୍ତି। ତେଣୁ ଗଣମାଧ୍ୟମ ଚର୍ଚ୍ଚା କରିବା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଏଠି ଯେତେବେଳେ ନୂଆ ପୁଣି ଗୋଟେ ତଥ୍ୟ ଆସୁଛି, ଏଫଆଇଆର ହେଇଛି ଏବଂ ଅନ୍ୟପଟରେ ଯୋଉ ଖଗେନ୍ଦ୍ରଙ୍କ କଥା କୁହନ୍ତୁ, ସୁଜିତ ଦଳେଇଙ୍କ କଥା କୁହନ୍ତୁ, ତାଙ୍କୁ ଡକେଇଛି ପୁରୀଘାଟ ଥାନା ପୋଲିସ ଏବଂ ଅପରାହ୍ନରେ ସେ ପୁରୀଘାଟ ଥାନା ପୋଲିସରେ ଆସି ହାଜର ହେବେ ଏବଂ ସେ ତଥ୍ୟ ରଖିବେ କୋଉ ପରିସ୍ଥିତିରେ କାହିଁକି ସେ ଭିଡିଓ ସୁଟିଂ କରୁଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କର। ସେ ଯେତେବେଳେ ଜାଣିଛନ୍ତି ଘରର ବୋହୂ, ତାଙ୍କୁ ପ୍ରକୃତରେ କିଏ ଇନଷ୍ଟ୍ରକ୍ସନ ଦେଇଥିଲା କି, ଏ ସମସ୍ତ ତଥ୍ୟ ଲୋକଲୋଚନକୁ ନିଶ୍ଚିତ ରୂପେ ଆସିବ।
ତେଣୁ ଯୋଉ ସମ୍ଭାବନା, ଯୋଉ ଆଶଙ୍କା ଗୁଡ଼ିକ, ଯୋଉ ସନ୍ଦେହ ଗୁଡ଼ିକ, ଯୋଉ ପ୍ରଶ୍ନ ଗୁଡ଼ିକ ବର୍ଷାଙ୍କ ମନ ସହିତ ଯୋଡ଼ି ହୋଇ ରହିଛି ଏବଂ ଯେଉଁ ଆଧାରରେ ସେ ଏଫଆଇଆରଟି ଲଞ୍ଚ କରିଛନ୍ତି, ତାର ଏକ୍ସକ୍ଲୁସିଭ ଭିଡ଼ିଓ, ଯେଉଁ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ଏଫଆଇଆର କପିଟି କଳିଙ୍ଗ ଟିଭି ହାତରେ ଲାଗିଛି, ଏଇ ଏଫଆଇଆର ଜରିଆରେ ସେ ଯେଉଁ ଷଡ଼ଯନ୍ତ୍ର ବାବଦରେ, ତାଙ୍କୁ ଘରୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର ବାବଦରେ ସୂଚନା ଦେଇଛନ୍ତି। ଏଫଆଇଆର ଜରିଆରେ ସେ ପୋଲିସ ନିକଟରେ ତଥ୍ୟ ରଖିଛନ୍ତି ବା ନିଜର ମନରେ ଯେଉଁ ଆଶଙ୍କା ରହିଛି ତାକୁ ଜଣାଇବାକୁ ଚାହିଁଛନ୍ତି। ଯଦିଓ ପୂର୍ବରୁ ତାଙ୍କ ଓକିଲ ଯେଉଁ କଥାଟି ସୂଚନା ଦେଇଥିଲେ, ଯଦି ଆଜି ଆଶା କରାଯାଉଥିଲା ଯେ ଗଣମାଧ୍ୟମକୁ କିଛି ଗଣମାଧ୍ୟମ ଜରିଆରେ ବର୍ଷା କିଛି କହିପାରନ୍ତି, ଆଉ ଚୁପ୍ ମାନେ ଚୁପ୍ ରହିବେ ନାହିଁ, ବର୍ତ୍ତମାନ ସେ ବାବଦରେ ସ୍ପଷ୍ଟତା ଯେହେତୁ ଆସି ସାରିଛି ଯେ ବର୍ଷା ସେଇଠି ରହିବେ, ଅର୍ଥାତ୍ ନନ୍ଦୀ ସାଇଙ୍କ ଅନୁଭବଙ୍କ ଘରେ ହିଁ ରହିବେ ଏବଂ ସେଇଠୁ ତାଙ୍କର ସେ ଯାହା ପରବର୍ତ୍ତୀ ପଦକ୍ଷେପ ସେ ସମ୍ପର୍କରେ ସେ ସୂଚନା ଦେବେ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ପ୍ରଶ୍ନଟି ମାନେ ତାଙ୍କ ମନରେ ଆସୁଛି ଯେ ତାଙ୍କୁ ଘରୁ ବାହାର କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚାଯାଇଛି କି, ଏ ପ୍ରଶ୍ନଟି ଯେହେତୁ ସେ ନିଜେ ଉଦ୍ରେକ କରିଛନ୍ତି ଏଫଆଇଆର୍ ଜରିଆରେ ପୋଲିସ ନିକଟରେ, ଯେଉଁ ମାନେ ପୁରୀଘାଟ ଥାନା ନିକଟରେ ଥାନାରେ ଯେଉଁ ଏଫଆଇଆର୍ଟି ଲଜ୍ କରିଛନ୍ତି, ସ୍ୱାଭାବିକ ଭାବରେ ଏଇ ପ୍ରସଙ୍ଗରେ କିଭଳି ତଦନ୍ତ କରାଯାଉଛି ଏବଂ ଏ ପ୍ରଶ୍ନର ଉତ୍ତର କିଭଳି ପୋଲିସ ଖୋଜି ପାଉଛି ଏବଂ ବିଶେଷ କରି ଏ ଯେଉଁ ଭିଡ଼ିଓ ଅନ୍ତରାଳରେ କ'ଣ କାରଣ ଥାଇପାରେ, କାହିଁକି ଏ ପ୍ରକାର ଭିଡ଼ିଓ ସୁଟ୍ କରାଯାଇଛି, ତା ପଛରେ କିଏ ରହିଛି, କାହାର ହାତ ରହିଛି, କାହାର ପ୍ରାୟୋଜିତ କାର୍ଯ୍ୟକ୍ରମ କି ଇଏ, ତେଣୁ ଇଏ ମାନେ ସ୍ଥିତି ଗୁଡ଼ିକ, ଇଏ ପ୍ରଶ୍ନର ଉତ୍ତର ଗୁଡ଼ିକୁ ନିଶ୍ଚୟ ପୋଲିସ ଖୋଜିବା ପାଇଁ ପ୍ରଚେଷ୍ଟା କରିବ, ଯେଉଁ ଆଧାରରେ ପରବର୍ତ୍ତୀ ପଦକ୍ଷେପ ବାବଦରେ ଚିନ୍ତା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।